ପାରିବାରିକ କଳହରୁ ବାଇକ୍ରୁ ଡେଇଁ ଜଣେ ସ୍ତ୍ରୀ ଲୋକଙ୍କର ମୃତ୍ୟୁ ହୋଇଛି। ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଏବଂ ବାଇକ୍ରେ ସ୍ୱାମୀ ସ୍ତ୍ରୀ ଯାଉଥିବା ବେଳେ ସ୍ତ୍ରୀ ଜଣକ ରାଗରେ ଚଳନ୍ତା ବାଇକ୍ରୁ ଡେଇଁ ପଡ଼ିଥିଲେ ଏବଂ ଡେଇଁବା ପରେ ତାଙ୍କର ସେଠାରେ ମୃତ୍ୟୁ ହୋଇଛି। ଏ ଘଟଣା ଦେଖିବାକୁ ମିଳିଛି କାକଟପୁରରେ ଏବଂ ସ୍ୱାମୀ ସ୍ତ୍ରୀ ତାଙ୍କର ପାରିବାରିକ କଳହ ଏବଂ କଳହ ଏକ ଭୟାନକ ରୂପ ନେଇଛି। ଯେତେବେଳେ ସ୍ୱାମୀ ସ୍ତ୍ରୀ ମିଶି ବାଇକ୍ରେ ପୁରୀ ଯାଉଥିଲେ, ସେହି ସମୟରେ ଚଳନ୍ତା ବାଇକ୍ରୁ ନିଜର ଆପସୀ ବୁଝାମଣାରେ କୌଣସି ଅସୁବିଧା ହେବାରୁ ବା ଝଗଡ଼ା ହେବାରୁ ଦୁହିଁଙ୍କ ମଧ୍ୟରେ ସ୍ତ୍ରୀ ଜଣକ ଚଳନ୍ତା ବାଇକ୍ରୁ ଡେଇଁ ପଡ଼ିଥିଲେ ଏବଂ ଡେଇଁବା ପରେ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ଗୁରୁତର ହେବା ପରେ ତାଙ୍କୁ ପୁରୀ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯଦି ଦେଖିବାକୁ ଯିବା ତେବେ କାକଟପୁରରୁ ପୁରୀ ଯିବା ରାସ୍ତାରେ ରାମଚଣ୍ଡୀ ଥାନା ଅନ୍ତର୍ଗତ ନିଆଖିଆ ବ୍ରିଜ ନିକଟରେ ଏ ଘଟଣାଟି ଘଟିଛି ଏବଂ ସ୍ୱାମୀ ସ୍ତ୍ରୀ ଯାଉଥିଲେ ଏବଂ ଯିବା ସମୟରେ ତାଙ୍କର ଝଗଡ଼ା ହେଉଥିଲା ଏବଂ ସେଇ ଝଗଡ଼ାକୁ ନେଇ ସ୍ତ୍ରୀ ଜଣକ ବାଇକ୍ରୁ ଡେଇଁ ପଡ଼ିଥିଲେ ବା ଯେତେବେଳେ ସ୍ୱାମୀ ସ୍ତ୍ରୀ ଯାଉଥିଲେ ଚଳନ୍ତା ବାଇକ୍ରୁ ସ୍ତ୍ରୀ ଜଣକ ଡେଇଁ ପଡ଼ିଥିଲେ ଏବଂ ଡେଇଁବା ପରେ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ସେଠାରୁ ତାଙ୍କୁ ପୁରୀ ବଡ଼ ମେଡିକାଲକୁ ନିଆଯାଇଥିଲା ଏବଂ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଯଦି ଦେଖିବାକୁ ଯିବା ତେବେ ମହିଳା ଜଣକ ହେଉଛନ୍ତି ପୁରୀ ପେଣ୍ଠକଟା ଅଞ୍ଚଳର ମାନସୀ ବେହେରା ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି କାକଟପୁରର, ଯଦି ଦେଖିବାକୁ ଯିବା କାକଟପୁର ଥାନା ବିଭୂତିପୁରର ଆର୍ତ ସେଠୀ ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ସୂଚନା ମିଳିଛି। ଏବଂ ଯଦି ଦେଖିବାକୁ ଯିବା ସେ ପ୍ରାଥମିକ ତଦନ୍ତରୁ ପୋଲିସ ଯାହା ଅନୁମାନ କରିଛି ଯେ ପାରିବାରିକ କଳହରୁ ଏଇଭଳି କାଣ୍ଡ ଘଟିଛି ଏବଂ ଏଇଭଳି ଅଘଟଣ ଘଟିଛି ଏବଂ ତା ସହ ଯେଉଁ ବାଇକ୍ ଯୋଗେ ଯାଉଥିଲେ ଦୁଇ ଜଣ ପୁରୀ ଅଭିମୁଖେ ଯାଉଥିଲେ, ବାଇକ୍ରୁ ଡେଇଁ ମହିଳା ଜଣକ ଗୁରୁତର ଯିଏ ହୋଇଛନ୍ତି ତାକୁ ରାମଚଣ୍ଡୀ ପୋଲିସ ଖବର ପାଇ ତଦନ୍ତ ଚଳାଇଛି ଏବଂ ଏପର୍ଯ୍ୟନ୍ତ କୌଣସି ଯେଉଁ ଏତଲା ରାମଚଣ୍ଡୀ ଥାନାରେ ଦର୍ଜ କରାଯାଇ ନାହିଁ। ଏବଂ ଯଦି ଦେଖିବାକୁ ଯିବା ତେବେ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ନିଜର ତଦନ୍ତ ଆରମ୍ଭ କରିଚାଲିଥିଲା ପୋଲିସ ଏବଂ ଏପର୍ଯ୍ୟନ୍ତ ବି ପୋଲିସର ତଦନ୍ତ ଜାରି ରହିଛି। ଏ ଯେଉଁ ସୂଚନା ମିଳିଛି ତା ରହିଛି ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା। ଏବଂ ଯଦି ଦେଖିବାକୁ ଯିବା ତେବେ ଗାଡ଼ିଟି ବର୍ତ୍ତମାନ ରାମଚଣ୍ଡୀ ଥାନାରେ ରହିଛି ଏବଂ ପାରିବାରିକ ଯେଉଁ କଳହ ତାହା କେତେ ବଡ଼ ରୂପ ନେଇପାରେ ବା କେତେ ଉଗ୍ର ରୂପ ନେଇପାରେ ତାର ଆପଣ ଏକ ଦୃଶ୍ୟ ଦେଖୁଛନ୍ତି। ଘରୋଇ ଝଗଡ଼ା ଯାହାକି ସମାଧାନ ମଧ୍ୟ ହୋଇପାରିଥାନ୍ତା, କିନ୍ତୁ ସ୍ତ୍ରୀ ଜଣକ ଯେଉଁ ବାଇକ୍ରୁ ଡେଇଁଲେ ଏବଂ ବାଇକ୍ରୁ ଡେଇଁବା ପରେ ଗୁରୁତର ହୋଇପଡ଼ିଲେ ଏବଂ ତା ଫଳରେ ତାଙ୍କ ଜୀବନ ଚାଲିଯାଇଛି, ଯାହା ଦେଖିବାକୁ ମିଳୁଛି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି କାକଟପୁରରେ ଏବଂ କାକଟପୁରରୁ ପୁରୀ ଅଭିମୁଖେ ଯିବା ସମୟରେ ବାଇକ୍ରେ ଯିବା ସମୟରେ ସ୍ୱାମୀ ସ୍ତ୍ରୀ ଯାଉଥିଲେ ଏବଂ ସେଠାରେ ଯେତେବେଳେ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାରର ଝଗଡ଼ା ରହିଥିଲା ବା ଆପୋଷି ମତାନ୍ତର ରହିଥିଲା, ସେ ମତାନ୍ତରକୁ ନେଇ ସ୍ତ୍ରୀ ଜଣକ ଚଳନ୍ତା ବାଇକ୍ରୁ ଡେଇଁ ପଡ଼ିଥିଲେ ନିମଖଣ୍ଡ ବ୍ରିଜରୁ ଏବଂ ପରବର୍ତ୍ତୀ ସମୟରେ ସେ ଗୁରୁତର ହୋଇଥିଲେ ଏବଂ ତାଙ୍କୁ ପୁରୀ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ସ୍ଥାନୀୟ ଲୋକଙ୍କ ସୂଚନା ଫଳରେ ପୋଲିସ ବା ରାମଚଣ୍ଡୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତଦନ୍ତ ପୋଲିସ ଜାରି ରଖିଛି। ପୋଲିସର ପ୍ରାଥମିକ ତଦନ୍ତରୁ ଏ ଯାହା ସୂଚନା ମିଳୁଛି ଏବଂ ପୋଲିସ ତାର ଆଗକୁ ତଦନ୍ତ ମଧ୍ୟ ଜାରି ରଖିଛି।